ଆର୍ଡି ଡିପାର୍ଟମେଣ୍ଟର ବ୍ରିଜ ନିର୍ମାଣ ଅନିୟମିତତାକୁ ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଓ ହୀରାପୁର ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଯୋଜନାଗତ ଭାବେ ଏକ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରିନାହିଁ। ଏହି କାର୍ଯ୍ୟ ପୂର୍ବ ରାଜ୍ୟ ସରକାର ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ବେଳେ କାମ ଦ୍ରୁତ ଗତିରେ ଆଗୁଆ ହେଉନାହିଁ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଏହି ସେତୁର କାର୍ଯ୍ୟ ନିମ୍ନ ଗୁଣମାନରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ନିର୍ମାଣ ନୀତିକୁ ଅନୁସରଣ କରାଯାଉନାହିଁ। ସେତୁ ପାଖରେ ଯାତାୟାତ ସୁବିଧା ପାଇଁ କୌଣସି ବାଇପାସ୍ ରାସ୍ତା ମଧ୍ୟ ତିଆରି ହୋଇନାହିଁ। ଫଳରେ ଅଞ୍ଚଳବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ ବରଂ ଅଞ୍ଚଳବାସୀଙ୍କୁ ଦାଦାଗିରି ଦେଖାଉଛନ୍ତି। ଆଉ ବିଭାଗୀୟ ଯନ୍ତ୍ରୀ ତରୁଣ କୁମାର ନାୟକ କିଛି ତଦାରଖ କିମ୍ବା କାମ ପାଖକୁ ଆସୁନାହାନ୍ତି। ଉପାନ୍ତ ଅଞ୍ଚଳ ହେବା ସତ୍ତ୍ୱେ କାର୍ଯ୍ୟ ଦିନେ ଦିନେ ଛାଡ଼ି ହେଉଛି ଏବଂ ସରକାରୀ ଯନ୍ତ୍ରୀମାନଙ୍କ ଅନୁପସ୍ଥିତିରେ କାମ ଚାଲିଥିବା ଅଭିଯୋଗ ମଧ୍ୟ ଉଠୁଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଆକ୍ରୋଶ ଚଳାଇଛନ୍ତି ଏବଂ ଜନସାଧାରଣ ମଧ୍ୟରେ ଚରମ ଅସନ୍ତୋଷ ସୃଷ୍ଟି ହୋଇଛି। ଶୀଘ୍ର ଏହି କାର୍ଯ୍ୟକୁ ଗୁଣମାନ ସହ ଶେଷ କରିବା ନିମନ୍ତେ ସରକାର ଓ ପ୍ରଶାସନଠାରୁ ଉଚିତ ତଦନ୍ତ ସହ ସଠିକ୍ ସାମଗ୍ରୀର ବ୍ୟବହାର କରି ସେତୁ ନିର୍ମାଣ ନିମନ୍ତେ ଦାବି କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ତମର ନାଁ କାଣା?
ମୋର୍ ନାଁ ଲିଙ୍ଗରାଜ ସୁନା। ମୁଇଁ ହୀରାପୁର ସ୍କୁଲ ପାଠ ପଢ଼୍ସି। ମୋର୍ ଗ୍ରାମ ହେଲା ସାନକର୍ଲାକଟ। ଇ ସ୍କୁଲ ଯିବା ଲାଗି ଆମେ ବେଶୀ ହଇରାଣ ହଉଛୁ, ଯେନ୍କି ପିଲାମାନେ ମୁଇଁ ନାଇଁ ନା, ଆମର୍ ଗାଁର ବେଶୀ 30 20ଟା ଅଧିକ।
ଏଇଟା ସାନକର୍ଲାକୋଟରୁ
ହୀରାପୁର ସ୍କୁଲ ଯାଇସୁଁ। ତ ଇ ବ୍ରିଜ ଯାଇସୁ 20-30ଟା ପରା।
କେତେ ପିଲା ଯାଏ?
ତ ଇ ସ୍କୁଲ ଯିବା ଲାଗି ବେଶୀ ହଇରାଣ ହଉଛୁ। ଆମର ଇ ସ୍କୁଲ ଯିବା ଲାଗି ବ୍ରିଜ ଗୋଟେ ହେବାର ନିହାତି ଦରକାର। ତ ସେଟା କାମ ବନ୍ଦ କରିକିନା ଏଇଟା ଆମର ଯେଡ଼େ ବଡ଼ ଖାଲି ହେଇଯାଇଛି କି ନାଇଁ, ତ ସେଟା।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ତରୁଣ କୁମାର ନାୟକ, ସାନକର୍ଲାକୋଟ ଗାଁର ଜଣେ ବାସିନ୍ଦା। ଆର୍ ଇ ଅଞ୍ଚଳରେ ମୁଇଁ ଅନେକ ସମାଜ ସେବା କର୍ସି, ଲୋକମାନଙ୍କ ସହିତ ସବୁ ଦୁଃଖ ସୁଖରେ ଯାଇସି।
ଆଜି ସମସ୍ୟା କାଣା?
ଆଜିର ସମସ୍ୟା ହେଲା ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ଆଉ ଅନେକ ଲୋକର ଛାତ୍ର, ଚାଷୀ ଏବଂ ସର୍ବସାଧାରଣଙ୍କର ଗୋଟେ ସୁବିଧା ବନବା ବୋଲିକରି ଅଞ୍ଚଳ ବଡ଼ ବିଶ୍ୱାସ କରି କରି ଆଉ ଭରସା ରଖିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜି ଯେନ୍ ହୀରାପୁର ଆଉ ସାନକର୍ଲାକୋଟ ମଝି ଭାଲୁ ନାଲାରେ ଯେନ୍ ମାନେ ଗୋଟେ ପୋଳ କାମ ଚାଲିଛେ, ତାହା ବହୁତ ମାନେ ଅତିରୁ ଅତି ନିମ୍ନମାନର କାମ ଚାଲିଛେ।
ବର୍ତ୍ତମାନ ସରକାର।
ରଶ୍ମିରଞ୍ଜନ ସାହୁ, ଧନସୁଲି ନେତାଜୀ କ୍ଲବର ସଭାପତି।
ଅସୁବିଧା କାଣା ରହିଛି?
ଅସୁବିଧା ବେଲେ ଏଇଟା ଗୋଟେ ସରକାର ଦୁଇଟା ଗାଁକେ ଯୋଡ଼ବା କାଜେ ଗୋଟେ ବ୍ରିଜ ଦେଇଛନ୍, ତ କାର୍ଯ୍ୟ ଚାଲିଛେ। ଧନସୁଲି ଆଉ କର୍ଲାକୋଟ ଦୁଇଟା, ଧନସୁଲି ପଞ୍ଚାୟତର କର୍ଲାକୋଟ ଗାଁ ଆଉ ହୀରାପୁର ପଞ୍ଚାୟତର ହୀରାପୁର ଗାଁ ଏକା ତ କାମ ଚାଲିଛେ। କାମ ଗୋଟେ ଏତେ ଖରାପ ହଉଛେ, ନିମ୍ନମାନର କାମ ହଉଛେ। ତାର ସଙ୍ଗେ କୌଣସି ଅଧିକାରୀ ନେଇ ରହିବାର, ଇନ ଉପସ୍ଥିତ ନେଇ ରହିବାର। କାମ ହେବା ଟାଇମରେ ଆମେ ଯେତେ ଟାଇମ ଦେଖିଛୁ ଆରୁ ଗାଁର ଲୋକର ଯେନ୍ କହୁଛନ୍, ଗାଁର ଲୋକ ବି କହୁଛନ୍। ତାପରେ କାଣା ହଉଛେ, ଇନ ବାଇପାସ ରୋଡ ଗୋଟେ ନଦୀ ଅଛି ଯେହେତୁ ବେଲେ ଗୋଟେ ବାଇପାସ ରୋଡ ନେଇ ନା, ଲୋକ ଯେନ୍ଟା କି ଯିବା ଆସିବାରେ ବହୁତ ହଇରାଣ ହଉଛନ୍। ଗାଈ ବଲଦ ଗଲା ବେଲେ ନଦୀରେ ପଡି ଯାଉଛନ୍। ଗୋଟେ ଦୁଇ ଲୋକ ହିଟି ବି ପଳେନା, ସେମାନେ ତାଙ୍କ ବି ବହୁତ ଅବସ୍ଥା ଖରାପ।